ଆମର ପଇସା କ'ଣ ଦରକାର କହିଲେ? ଆମକୁ ତ ସେ ମହିଳା ସଶକ୍ତିକରଣ କରିଛନ୍ତି, ତାଙ୍କ ଦ୍ୱାରା ମୁଁ ଗୋଟେ ସିଲେଇ ମେସିନ୍ ଆଣିକି ଘରେ ପକେଇ ମୁଁ ନିଜେ ରୋଜଗାର କରିପାରୁଛି। ଏ ୫୦୦୦ ଟଙ୍କାରେ ନେଇ କ'ଣ କରିବି ମୁଁ?
୫୦ହଜାର ଟଙ୍କା ମିଳିବ ଆପଣଙ୍କୁ?
୫୦ହଜାର ହେଲା, ଆମେ କାଲି ସକାଳେ ଥିବୁ? ନିଶ୍ୱାସକୁ ତ ବିଶ୍ୱାସ ନାହିଁ। ୫୦୦୦ ଟଙ୍କା ଆସିବ ବୋଲି କିଏ ଜାଣିଛି?
କିଛି ଲୋକ ପଇସା ପାଇକି ଦୋକାନ କରୁଛନ୍ତି, କିଛି ଲୋକ ସ୍ୱାମୀଙ୍କର ସେବା କରୁଛନ୍ତି।
୫୦୦୦ ଟଙ୍କାରେ କି ଦୋକାନ ହେବ କହିଲେ? ସ୍ୱାମୀଙ୍କ ସେବା କ'ଣ କରିବେ ୫୦୦୦ ଟଙ୍କାରେ?
ଆଉ ଯେ ସ୍ୱାମୀଙ୍କର ରୋଗ ଫୋଗ ହେଇଛି, ତାକୁ ସ୍ୱାମୀ ସେବା କରୁଛନ୍ତି ପଇସା ନେଇକି।
ରୋଗରେ କ'ଣ ୫୦୦୦ ଟଙ୍କା ଖର୍ଚ୍ଚ ହେବ?
କିଛି ଲୋକ କହୁଛନ୍ତି ଯେ ସ୍ୱାମୀ ମଦ ପିଇ ପଇସା ପାଉନି।
ଆଉ ସେ ୫ ଟଙ୍କା ମଦ ଖାଇବାକୁ ଦେଉଛନ୍ତି ବୋଧେ।
ଆଁ?
ସେ ୫ ଟଙ୍କା ମଦ ଖାଇବାକୁ ଦେଉଛନ୍ତି ବୋଧେ।
ଆଉ ମଦ ଦୋକାନ ବନ୍ଦ କରିବେ କହିଲେ ବନ୍ଦ।
କାହିଁ ବନ୍ଦ ତ ହେଇନି। କହିଥିଲେ ଅଗଷ୍ଟରେ ବନ୍ଦ ହେବ, ଅଗଷ୍ଟ କି ପୁଣି ଅଗଷ୍ଟ ଆସିଲାଣି, ମଦ ଦୋକାନ ତ କାହିଁ ବନ୍ଦ ହେଲାନି? ଆହୁରି ବେଶୀ ତ ବଢ଼ି ଚାଲିଛି।
ମଦ ଟିକସ ହାର ବେଶୀ ବଢ଼ୁଛି ଆଉ ସେଥିପାଇଁ।
ସବୁ ତ ବଢ଼ିଲାଣି ନା, ଆଉ କାହିଁ କେଉଁଠି ବନ୍ଦ ହେଉଛି? କିଛି ନାହିଁ। ଯାହା କହୁଛନ୍ତି ସବୁ ମିଛ, କିଛି ବି ହେଉନାହିଁ।
କିଏ ମିଛ କହୁଛନ୍ତି?
ମୋହନ ସରକାର, ମୋଦି ସରକାର। କେଉଁଟା ସତ କହିଲେ ଗୋଟେ ହେଲାଣି?
ମୋହନ ସରକାର ସ୍ଥିରତା ନା?
ସ୍ଥିରତା ନାହିଁ ଯେ, କିନ୍ତୁ କରିବା କଥା ନା ନାହିଁ? ଆମେ ତ ନିଜେ ସୁରକ୍ଷିତ ନା। ଗୋଟେ ଦୋକାନ ଗଲେ ଡର ମାଡ଼ୁଛି ଆମକୁ ଯିବା ପାଇଁ ରାସ୍ତାରେ।
ମୋହନକୁ ଚଳଉଛି କିଏ?
କ'ଣ କହିଲେ?
ମୋହନକୁ ଚଲାଉଛି କିଏ?
ଡବଲ ଇଞ୍ଜିନ୍ ପା, ମୋଦି।
କୋଉଠି ଡବଲ ଇଞ୍ଜିନ୍ କୋଉଠି?
ଏଇଟା ଡବଲ ଇଞ୍ଜିନ୍ ନୁହେଁ କି?
କୋଉଠି ଡବଲ ଇଞ୍ଜିନ୍?
ଆଉ ଜାଣିନାହାନ୍ତି କି ଆପଣ? ମୋଦି ସରକାର, ଏଠି ମୋହନ ସରକାର।
ତାହେଲେ ଇଏ ମୋହନ ବାବୁ ଭଲ ନୁହେଁ?
ଭଲ ନୁହନ୍ତି କାହିଁକି? ଯେ ସେ ଏବେ ଆସିଛନ୍ତି ଶାସନକୁ, ସେ ଚଳାଉଛନ୍ତି, ଭଲ ନୁହେଁ, ଆମେ ଖରାପ ତାଙ୍କୁ କାହିଁ କହିବୁ? ଯେହେତୁ ଆମ ପାଇଁ କିଛି ସୁରକ୍ଷିତ ନୁହଁ, ଆମ ପାଇଁ କିଛି କରୁନାହାନ୍ତି। ଆଉ ଯାହା ପାଇଁ କରୁଥିବେ ତାଙ୍କ ପାଇଁ ଭଲ, ଆମ ପାଇଁ ତ ଭଲ ନୁହନ୍ତି ନା ସିଏ। ଆଉ ୫୦୦୦ ଟଙ୍କା ଦେଇଦେଲେ ବହୁତ କିଛି ହେଇଗଲା କି? କହିଥିଲେ ଏକାଥରେ ୫୦,୦୦୦, ଏବେ ୩ ମାସକୁ ଥରେ ୫୦୦୦ ଲେଖା ଅଛି। ୩ ୫,୦୦୦ କ'ଣ ହେବ କହିଲେ? ରାସନ ସଉଦା ବି ମାସକୁ ୫,୦୦୦ ଖର୍ଚ୍ଚ ହେଇଯାଉଛି।
ମୋହନ ସରକାର ସମୟରେ କି ଦରଦାମ ବହୁତ ବଢ଼ିଲାଣି।
ସବୁ ଆଳୁ କିଲୋ ୬୦ ଟଙ୍କା।
ଆଳୁ କିଲୋ ୬୦?
କାଲି ଆଳୁ କିଲୋ ୬୦ ଟଙ୍କା ହେଇଛି। ଆମେ କେତେ କିଣିକି ଖାଇବୁ? ଆମ ରୋଜଗାର କେତେ?
ଆପଣ ମାର୍କେଟ କେବେ ଯାଆନ୍ତି?
ହଁ, ମାର୍କେଟ ଯାଉନା, କ'ଣ କରିବୁ?
ପରିବା?
ହଁ, ସବୁ ତ ରେଟ୍, ଖାଇବୁ କ'ଣ?
ଆଳୁ ତ ମାର୍କେଟ ୧୫ ଟଙ୍କା କିଲୋ, ଆପଣ
୬୦ ଟଙ୍କା ହେଇଛି କାଲି।
କାଲି ୬୦ ଟଙ୍କା ହେଇଛି?
ହଁ।
ଆଉ ତାଙ୍କ ମନ୍ତ୍ରୀ ତ କହୁଛନ୍ତି ୧୫ ଟଙ୍କା କିଲୋ ଆଳୁ।
୧୦ ଟଙ୍କା ହେଇଥିବ, ମନ୍ତ୍ରୀ ଯଦି କହୁଛନ୍ତି। ୧୦ ଟଙ୍କା କିଲୋ ହେଇଥିବ।
୧୦ ଟଙ୍କା କିଲୋ ହେଇଥିବ। ଆଳୁ ଆପଣ ବେଶୀ ଭଲ ପାଆନ୍ତି?
ଆଳୁ ଖାଇବୁ ନାହିଁ, ଘରେ କିଛି ନଥିଲେ ଡାଲି ଭାତ ଆଳୁ ଚଟଣି କରି ଖାଇବୁ। ପରିବା ତ ରେଟ୍, କିଣିପାରିବୁ ନାହିଁ। ଆଳୁ ସୋୟାବିନ୍ ଆଣି ତରକାରୀ କରି ଖାଇଦେବୁ, ଗଲା।